ବାବୁ, ସିନିୟର କଂଗ୍ରେସ ଲିଡର, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧନା ଦେଉଛୁ ଆଜିର ପବିତ୍ର ଦିନରେ। ଧନ୍ୟବାଦ।
Doctor Trinath Behera, ex MLA ଏବଂ ex DCC president, Ganjam Congress East.
ଆଜି କ'ଣ ରହିଛି ପାଳନ ଉତ୍ସବ, କିଭଳି?
ଆଜି ହେଉଛି ଆମର କଂଗ୍ରେସ ଦଳ ପାଇଁ ଗୋଟେ ବଡ଼ ଦିନ। ଆଜି ହେଉଛି କଂଗ୍ରେସ ଏଇ ଦିନରେ ଜନ୍ମ ଲାଭ କରିଥିଲା, ତେଣୁ ଆକୁ କୁହାଯାଏ ପ୍ରତିଷ୍ଠା ଦିବସ। ଆଜି ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ। ଆପଣମାନେ ଜାଣନ୍ତି, ଡିସେମ୍ବର 28 ତାରିଖ 1885 ମସିହାରେ ମୁମ୍ବାଇ, ସେତେବେଳକାର ବମ୍ବେରେ ଏଇଟା ଆରମ୍ଭ ହେଇଥିଲା। ଆଉ ଆଜିକି 140 ବର୍ଷ ହେଲା। ହେଲେ କଂଗ୍ରେସର ବିଭିନ୍ନ କାର୍ଯ୍ୟକ୍ରମ ଆମେ ଆଗେଇକି ନେଉଛୁ। ଆଗେ ଗୋଟିଏ ସ୍ୱାଧୀନତା ପାଇଥିଲୁ, ଏବେ ଆଉ ଗୋଟିଏ ଆମେ ଗୋଟେ ଝଡ଼ଝଞ୍ଜା ଭିତରେ ପଶିଛୁ। ଏ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ଡବଲ ଇଞ୍ଜିନ୍ ସରକାରର, ତା ବିରୁଦ୍ଧରେ ପୁଣି ଆମେ ସଂଗ୍ରାମ କରିବୁ। ଆଉ ଥରେ ଗୋଟେ ସ୍ୱାଧୀନତା ପାଇଁ ଆଣିବା ପାଇଁ ଆମେ ପ୍ରସ୍ତୁତ ହେଇକିରି ଆଜିର ଦିବସ ପାଳନ କରୁଛୁ।
କିଭଳି ଭାବେ କର୍ମୀମାନଙ୍କର ସହଯୋଗ ରହିଛି, କେତେ ସମାଗମ ରହିଛି?
ବହୁତ କର୍ମୀ ଆମ ଉତ୍ସାହିତ ଅଛନ୍ତି। ପ୍ରତ୍ୟେକ ଗାଁ ଗଣ୍ଡାରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ଗଳିକନ୍ଦିରେ ଲୋକ ଅଛନ୍ତି। ଆମେ ତାଙ୍କ ପାଖକୁ ଯାଇକରି ଆପ୍ରୋଚ୍ କରିବା ହେଲା ମୁଖ୍ୟ କାରଣ। ହେଲେ ଆଜିର ଦିବସରେ ଆମେ ସବୁ ପ୍ରତିଜ୍ଞା କରିବୁ ଯେ ଆମେ ସମସ୍ତଙ୍କ ପାଖକୁ ଯାଇକି ଆପ୍ରୋଚ୍ କରିବୁ, ପୁଣି କଂଗ୍ରେସଟାକୁ ମଜବୁତ କରି ଆମର ସରକାର ଯେମିତି ଓଡ଼ିଶାରେ ଆସିବ, ସେଇଟା ଆମେ ଚେଷ୍ଟା କରିବୁ।
Rashmiranjan Patnaik, DCC president, East Ganjam.
ଆଜି କଂଗ୍ରେସ ଦିବସ କରାଯାଉଛି, ଏହି ଅବସରରେ କିଭଳି ହେଇଛି କାର୍ଯ୍ୟକ୍ରମ କରାଯାଇଛି?
ଦେଖନ୍ତୁ, ଆଗରୁ କହିଲେ ଆମର ସିନିୟର ଲିଡର ଡକ୍ଟର ତ୍ରିନାଥ ବେହେରା ବାବୁ, ଆଜି ଆପଣ ଜାଣନ୍ତି, ଆଜିର ଦିନରେ 1885 ମସିହାରେ ଭାରତର ଯେଉଁ କଂଗ୍ରେସ ଦଳକୁ ସଂଗଠିତ କରାହେଇଥିଲା, ମାନେ ପ୍ରତିଷ୍ଠା କରାହେଇଥିଲା। ସେଦିନ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ନେତୃତ୍ୱରେ ବମ୍ବେରେ ଏଇଟା ସ୍ଥାପିତ କରାଯାଇଥିଲା। କଂଗ୍ରେସକୁ କ'ଣ ପାଇଁ କରାହେଇଥିଲା ନା ବ୍ରିଟିଶ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଏଇ ଜିନିଷଟା, ଏଇ କଂଗ୍ରେସ ଦଳକୁ ଗଠନ କରାହେଇଥିଲା। ସେଥିରେ ସବୁ ସିନିୟର ଲିଡରମାନଙ୍କର ଅବଦାନ ଥିଲା। ଜବାହରଲାଲ ନେହେରୁ ହୁଅନ୍ତୁ, ମହାତ୍ମା ଗାନ୍ଧୀ ହୁଅନ୍ତୁ, ଡକ୍ଟର ଆମ୍ବେଦକର ହୁଅନ୍ତୁ, ବାବା ଡକ୍ଟର ରାଜେନ୍ଦ୍ର ପ୍ରସାଦ ହୁଅନ୍ତୁ, ସବୁ ନେତାମାନଙ୍କର ଯୋଗଦାନ ଥିଲା। କିନ୍ତୁ ଯେଉଁ ପ୍ରତିଷ୍ଠା କରାଯାଇଥିଲା 1885 ମସିହାରେ, ବଙ୍କିମ ଚନ୍ଦ୍ର ଉପାଧ୍ୟାୟ, ଉମେଶ ଚନ୍ଦ୍ର ବାନାର୍ଜୀ, ଫେର ଏମିତି 6-7 ଜଣ ଥିଲେ ସିନିୟର ଲିଡର, ଯେଉଁମାନଙ୍କ ଦ୍ୱାରା ପ୍ରଚେଷ୍ଟାରେ ଏଇଟା ବନା ହେଇଥିଲା।
ଉମେଶ ଚନ୍ଦ୍ର
କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 1920 ମସିହାରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏଇ ଜାତୀୟ କଂଗ୍ରେସକୁ ମାନେ ଶାଣିତ କରାଗଲା। ତାଙ୍କ ନେତୃତ୍ୱରେ ଦେଶ ଲଢ଼ିଲା ଆଉ ଦେଶକୁ ସ୍ୱାଧୀନ ମିଳିଲା। ତେଣୁ ଆଜିର ଦିନଟାକୁ ମନେ ରଖିବା ପାଇଁ ଆଜି ଆମେମାନେ ସାରା ଭାରତବର୍ଷରେ କଂଗ୍ରେସ ପ୍ରତିଷ୍ଠା ଦିବସ, କଂଗ୍ରେସ ଫାଉଣ୍ଡେସନ ଦିବସ ହିସାବରେ ଆମେ ପାଳନ କରୁଛୁ। ଯେମିତି ଆଗରେ କହିଲେ ତ୍ରିନାଥ ବାବୁ ଯେ ସ୍ୱାଧୀନତା ଆମେ ପାଇଥିଲୁ 1947 ମସିହାରେ, ପାଇଲା ପରେ ଦୀର୍ଘ 70 ବର୍ଷର ମଜା ଚାଖିଲା ପରେ, ଦୀର୍ଘ 7ଟା ଦଶନ୍ଧି ରହିସାରିଲା ପରେ 2014 ମସିହାରେ ଆମର କଳା ବାଦଲ ଏଇ ଦେଶକୁ ଆସିଥିଲା। ଏ ଯେଉଁ ଆସିଛି RSS ବାଲା, ଯେଉଁ ବିଜେପି ବାଲା, ଯେଉଁମାନେ ଦେଶର ସ୍ୱାଧୀନତା ସଂଗ୍ରାମରେ ତ ଝାସ ଦେବା ଦେଇନଥିଲେ, ଯେଉଁମାନେ ରେଦର କଂଗ୍ରେସ ବିରୋଧରେ ଯାଇ, ମାନେ ଦେଶ ବିରୋଧରେ ଯାଇ ବ୍ରିଟିଶର୍ସମାନଙ୍କ ସାଙ୍ଗରେ ମିଶି ଦେଶକୁ ବିରୋଧ କରୁଥିଲେ, ସେମାନେ ଆଜି ପାୱାରରେ ଅଛନ୍ତି। ଯେଉଁ ଲୋକମାନେ ତାଙ୍କୁ ଭୋଟ ଦେଇଥିଲେ, ନ୍ୟୁ ଜେନେରେସନ୍ ଅନ୍ଧଭକ୍ତମାନେ, ସେମାନେ ଜାଣିବା ଦରକାର ଯେ ଭାରତବର୍ଷର ସ୍ୱାଧୀନତାରେ ଏଇ ଦଳର କୌଣସି ସ୍ୱାଭିମାନ ନଥିଲା, କୌଣସି ସହଯୋଗ ନଥିଲା, କିଛି ନଥିଲା। ସେମାନେ ଯେଉଁ ହିସାବରେ ଆଜି ପାୱାରରେ ଆସି ଦେଶକୁ ଲୁଣ୍ଠନ କରୁଛନ୍ତି, ସେଇ ଜିନିଷକୁ କେମିତି ଆମେ ମାନେ ଦେଶରୁ ତାଙ୍କୁ ଗାଦିଚ୍ୟୁତ କରିବୁ, ସେଇ ଜିନିଷଟାକୁ ପାଳନ କରିବା ପାଇଁ ଆଜି ସାରା ଦେଶରେ ଆମେ ଆଜି ଫାଉଣ୍ଡେସନ୍ ଡେ ପାଳନ କରୁଛୁ। ଆଉ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ମୋ ତରଫରୁ ଶୁଭେଚ୍ଛା, ଆଉ ମୋର କର୍ମୀମାନଙ୍କୁ, ସିନିୟର ଲିଡରମାନଙ୍କୁ, ୟୁଥ୍ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ବଧାଇ।
ଆଉ ଆଗାମୀ ଦିନରେ କଂଗ୍ରେସ କିରକମ ମଜବୁତ ହେବ, ସମସ୍ତଙ୍କର ସହଯୋଗ ଦରକାର ଆଉ ଆଗକୁ ବଢ଼ିବା। ଜୟ ହିନ୍ଦ, ଜୟ କଂଗ୍ରେସ, ଜୟ ମହାତ୍ମା ଗାନ୍ଧୀ।